ଝିଅ ଜନ୍ମ ତ ଏଇଆ, ପରକୁ ଆପଣାର କରି ଆପଣାକୁ ପର କରିବା, ଇଏ ହେଉଛି ତା ମହତ ପଣିଆ। ମୁଁ ତ ପୁଣି ମୋ ବାପା ମାଆଙ୍କ କୋଳ ଛାଡ଼ି ତୋ ଅଜାଙ୍କ ହାତ ଧରି ଚାଲି ଆସିଥିଲି, ମୋର କ'ଣ କିଛି ଅସୁବିଧା ହେଇଛି? ବାହାଘର କଥା ଶୁଣି ତୁ କାହିଁକି ମୁହଁ ଶୁଖେଇ ଦେଉଛୁ କହିଲୁ? ତମେ ମା ଝିଅ କଥା ହଉଥା, ମୋର ତ ବହୁତ କାମ ଅଛି, ମୁଁ ଯାଉଛି।
ମୁଁ ବୁଝିପାରୁଛି, ମାଙ୍କର ସେଇ ଅତୀତ ବିଷୟ ତମେ ସମସ୍ତେ ମୋଠୁ ଲୁଚେଇବା ପାଇଁ ଚାହୁଁଛ।
ସେ ଝିଅ ବିଷୟରେ ଅନେକ ଚର୍ଚ୍ଚା ହେଇସାରିଲାଣି। ଏବେ ମୁଁ ଯେଉଁ ଝିଅ ଦେଖିଛି ସେ ଝିଅ ବିଷୟରେ କଥା ହେବା। ୟା ଭିତରେ ସେ ଝିଅ ଆଉ ତାର ପରିବାର ଆୟୁଷ୍ମାନ ଫଟୋକୁ ଦେଖି ସାରିଥିବେ ଆଉ ଜାତକ ବି ମିଶେଇ ସାରିଥିବେ।
ତମେ ମୋତେ ନ ପଚାରି ମୋ ଫଟୋ କେମିତି ପଠେଇଦେଲ?
ବାପା ହିସାବରେ ଫଟୋ ଦେଲି, ଏନି ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ ହେଲେ ବି ନୋ ପ୍ରୋବ୍ଲେମ୍। ୟା ଭିତରେ କଥା ଆଗେଇ ସାରିଛି, ସେମାନେ ରାଜି, ଆଉ ସେମାନେ ଯେତେବେଳେ ଆମକୁ ଡାକିବେ ଆମେ ଯାଇକି ଦେଖିଦେବା।
ହଁ, ମୁଁ ସିଓର 100% ତମର ଚଏସ୍ ହବ।
ଆରେ ନୀଳିମା, ତାକୁ ଟିକେ ବୁଝାଅ, ସେ ସିନା ବାହା ହେଇନି, ତମେ ତ ବାହା ହେଇଛ ନା।
ଆୟୁଷ, 1 minute.
Dad ମୋତେ ନ ପଚାରି ମୋ ଫଟୋ ପଠେଇଦେଲେ। ସେମାନେ ମୋ ଫଟୋ ଦେଖି କ'ଣ କେମିତି ରିଆକ୍ଟ କରୁଥିବେ କେଜାଣି।